ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଆସିଯାଇଛୁ ଆପଣଙ୍କ ପାଇଁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କିଛିଟା ଚଟପଟା ଏବଂ ମଜେଦାର ଖବର। ତ ଖବରଟି ଆଜି ହେଉଛି ଜଗଜିତ ଏବଂ ମିତାଲିଙ୍କ ନାଁରେ। ଆଜ୍ଞା, ଆପଣ ମିତାଲି ଏବଂ ଜଗଜିତକୁ ତ ବହୁତ ଭଲ ଭାବରେ ଚିହ୍ନିଥିବେ। ଓଡ଼ିଆ ନୂଆ ବୋହୂ ସିରିଏଲରେ ଦେଖିବାକୁ ମିଳିଥିଲା ମିତାଲି ଏବଂ ଜଗଜିତକୁ। 3 ବର୍ଷ ପରେ ପୁଣି ଫେରିବେ ଏକା ସାଙ୍ଗରେ ମିତାଲି ଏବଂ ଜଗଜିତ। ଆଜ୍ଞା ହଁ, ଓଡ଼ିଆ ନୂଆ ବୋହୂ ସିରିଏଲ ଶେଷ ହେଲା ପରେ ମିତାଲି ଏବଂ ଜଗଜିତକୁ ଦେଖିବା ପାଇଁ ମିଳୁନଥିଲା। ପୁଣି କିନ୍ତୁ ଏବେ ଖବର ଆସୁଛି କି ମିତାଲି ଏବଂ ଜଗଜିତ ଏବେ ଦେଖା ହେବେ ପୁଣି ଏକ ସିନେ ପରଦାରେ। ଆଜ୍ଞା ହଁ, ଆପଣ ଯଦି ସମ୍ପୂର୍ଣ୍ଣ ମିତାଲି ଏବଂ ଜଗଜିତଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେପରି ନୂଆ ନୂଆ ଆସୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚିପାରିବ। ତ ଭିଉଅର୍ସ, ଖବରଟି ହେଉଛି ମିତାଲି ଏବଂ ଜଗଜିତ 3 ବର୍ଷ ପରେ ପୁଣି ଆସୁଛନ୍ତି ଏକା ସହିତ ନୂଆ ସିରିଏଲ ପରଦାରେ। ରାଧିକା ଏବଂ ସାତ୍ୱିକ କ୍ୟାରେକ୍ଟରକୁ ତ ଲୋକମାନେ ବହୁତ ପସନ୍ଦ କରିସାରିଛନ୍ତି ନୂଆ ବୋହୂ ସିରିଏଲ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମିତାଲି ଏବଂ ଜଗଜିତକୁ କ'ଣ ପୁଣି ଥରେ ପସନ୍ଦ କରିବେ ଲୋକମାନେ? ଆଜ୍ଞା ହଁ, ମିତାଲି ଏବଂ ଜଗଜିତକୁ ରାଧିକା ଏବଂ ସାତ୍ୱିକ ଭାବରେ ଓଡ଼ିଶାର ଲୋକମାନେ ବହୁ ପସନ୍ଦ କରୁଥିଲେ। କାରଣ ହେଉଛି ନୂଆ ବୋହୂ ସିରିଏଲ ପାଇଁ ଲୋକମାନଙ୍କର ସୋସିଆଲ ମିଡ଼ିଆରେ ଫ୍ୟାନ୍ ଫଲୋଇଙ୍ଗସ୍ ଯେପରି ବଢ଼ିଥିଲା, ବର୍ତ୍ତମାନ ଏଇ ଯାଏଁ କୌଣସି ବି ଓଡ଼ିଆ ସିରିଏଲ ପାଇଁ ସେତିକି ଦେଖାଯାଏ ନାହିଁ। କିନ୍ତୁ ମିତାଲି ଏବଂ ଜଗଜିତଙ୍କର ଯେପରି ଅନସ୍କ୍ରିନ୍ କେମିଷ୍ଟ୍ରି ଥିଲା, ସେମିତି ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ବି ମଧ୍ୟ ଥିଲା। ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ। ଲଭ୍ ଆଫେୟାର କିଛି ଦିନ ପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇ ବ୍ରେକଅପ୍ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଦୁହେଁ ଏବେ ସାଙ୍ଗ ଭଳି ବହୁତ ଭଲରେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଆମ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଆପଣଙ୍କ ରାଧିକା ଏବଂ ସାତ୍ୱିକ ମିନ୍ସ ମିତାଲି ଏବଂ ଜଗଜିତ କିପରି ଭଲ ଲାଗନ୍ତି, କେତେ ଭଲ ଲାଗନ୍ତି, ଆମକୁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ।